ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲିର ବାତ୍ୟା ତ କିଛି ଏମିତି ଥିଲା, ଆଉ ଆଜି ସକାଳର ଦୃଶ୍ୟ କିଛି ଆମ ଏରିଆରେ ଏମିତି ହିଁ ଥିଲା। ଗଛ ଡାଳ ସବୁ ଭାଙ୍ଗିକି ରାସ୍ତା ପୁରା ଜାମ୍। ଆଉ ଆମ ବାଡ଼ିର ଦୃଶ୍ୟ କିଛି ଏମିତି ଥିଲା। ଆମ ସଜନା ଗଛଟା ମଧ୍ୟ ପୁରା ଭାଙ୍ଗି ଯାଇଥିଲା ଆଉ ସେଥିରେ କିଛି ଛୁଇଁ ହେଇଥିଲା। ତ ମୁଁ ସକାଳୁ ସେ ଛୁଇଁ ଗୁଡ଼ା ସବୁ ତୋଳି ଆଣିଥିଲି ଆଉ ଭାବିଲି ଛୁଇଁର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ମୁଁ ଭାବିଲି ବିନା ପିଆଜ ରସୁଣରେ ଗୋଟେ ବାଡ଼ିଆ ଡାଲମାଟେ ବନାଇବା। ତ ମୁଁ ଏଠି କିଛି ସଜନା ଛୁଇଁ ନେଇଛି ଆଉ କିଛି ସୋୟାବିନ୍କୁ ଭିଜେଇକି ଏଠି ନେଇଯାଇଛି, କଟା ହେଇଥିବା ଆଳୁ ଆଉ କିଛି ପପେୟା ନେଇଯାଇଛି ଆଉ ମୁଗ ଡାଲି। ପ୍ରଥମେ ମୁଗ ଡାଲିକି ଧୋଇଦେଲି, ତ ପ୍ରେସର୍ କୁକର୍ରେ ତାକୁ ସବୁ ଦେଇଦେଲି ଆଉ ଅଳ୍ପ ପାଣି ସେଥିରେ ଆଡ଼୍ କରିଦେଲି। ସେଥିରେ କାଟିକି ରଖିଥିବା ପରିବା ଯେମିତିକି ଆଳୁ, ଅମୃତଭଣ୍ଡା ଆଉ ସୋୟାବିନ୍କୁ ପକାଇଦେଲି। ସଜନା ଛୁଇଁ ମୁଁ ଏବେ ଦେଉନାହିଁ, କାରଣ ସଜନା ଛୁଇଁ ଯେହେତୁ ଛୋଟ ଛୋଟ ଥିଲା, ଏବେ ଦେଲେ ସେଗୁଡ଼ା ସବୁ ପୁରା ମେଲ୍ଟ ହେଇଯିବ। ତାପରେ ସେଥିରେ ମୁଁ ଆବଶ୍ୟକ ପରିମାଣରେ ହଳଦୀ ଆଉ ଲୁଣ ଦେଇ ଦେଇଥିଲି ଆଉ ଏସବୁକୁ ମୁଁ ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ତାକୁ ମୁଁ ପ୍ରେସର୍ କୁକର୍ର କ୍ୟାପ୍କୁ ବନ୍ଦ କରିଦେଇଥିଲି ଆଉ 2ଟା ସିଟି ଦେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। କିଛି ସମୟ ପରେ ମୋ ପ୍ରେସର୍ କୁକର୍ 2ଟା ସିଟି ଦେଇଦେଇଛି। ତାପରେ ମୁଁ ସେ ଢାଙ୍କୁଣୀକୁ ଖୋଲି ସେଥିରେ କାଟି ରଖିଥିବା ସଜନା ଛୁଇଁ ତକ ଦେଇଦେଇ ତାକୁ ଆଉ ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି ଛୋଟ ଖଣ୍ଡ ଅଦାକୁ ଭଲ ଭାବେ ଛଡ଼େଇକି ତାକୁ ମୁଁ କୁଟି ନେଇଛି। ତାପରେ ମୁଁ ଏଠି କଢ଼େଇକୁ ଗରମ କରି ନେଇଛି। ସେଥିରେ କିଛି ଅଳ୍ପ ସୋରିଷ ତେଲ ଦେଲି। ସୋରିଷ ତେଲ ଟିକେ ହାଲକା ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଯେଉଁ କୁଟିକି ରଖିଥିବା ଅଦାକୁ ଲୋ ଫ୍ଲେମ୍ରେ ତାକୁ ଭାଜି ନେଲି ଆଉ ତାପରେ ମୁଁ କିଛି ସେଥିରେ ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲ ଭାବେ ଗୋଳେଇ ନେଲି। ଡାଲମା ପାଇଁ ମୋର ମସଲା ପୁରା ରେଡ଼ି। ଏବେ ମୁଁ ସିଝେଇ ରଖିଥିବା ଡାଲି ଆଉ ପରିବା ତକ ସବୁ ସେଥିରେ ଦେଇଦେଇ ତାକୁ ଭଲ ଭାବେ ଗୋଳେଇ ନେଲି। ମୁଁ ଏଠି ଡାଲିକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଇଛି। ଫୁଟି ସାରିଲା ପରେ ସେଥିରେ ମୁଁ କିଛି ଅଳ୍ପ ଚିନି ଦେଲି। ଚିନି ଦେଇ ସାରିଲା ପରେ ଭଲ ଭାବେ ଫୁଟିଗଲା ପରେ ସେଥିରେ ମୁଁ କିଛି ଜିରା ଗୁଣ୍ଡ ପକାଇକି ତାକୁ ଭଲ ଭାବେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ମୋର ଡାଲି ପୁରା ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।